ବଲିଉଡରୁ ଆସିଲା ଦୁଃଖଦାୟକ ଖବର। ପୁଣି କ୍ୟାନ୍ସରରେ ପୀଡ଼ିତ ହେଲେ ଏହି କଳାକାର। ବଲିଉଡ ଅଭିନେତା ଆୟୁଷ୍ମାନ ଖୁରାନାଙ୍କ ପତ୍ନୀ ତଥା ଲେଖିକା ଓ ନିର୍ଦ୍ଦେଶିକା ତାହିରା କଶ୍ୟପ ପୁଣି ଥରେ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି। ବର୍ଷ ବର୍ଷ ଧରି ସ୍ତନ କର୍କଟର ଶିକାର ହୋଇ ଅନେକ କଷ୍ଟ ସହ ଏହି ରୋଗରୁ ତାହିରା ଭଲ ହୋଇଥିଲେ। 2018 ମସିହାରେ ସେ କ୍ୟାନ୍ସରରୁ ଆରୋଗ୍ୟ ଲାଭ କରିଥିବା ଫ୍ୟାନ୍ସଙ୍କୁ ଜଣାଇଥିଲେ। ତେବେ ଦୀର୍ଘ 7 ବର୍ଷ ପରେ ପୁଣି ଥରେ ସେ କର୍କଟରେ ପୀଡ଼ିତ ହୋଇଛନ୍ତି। ଏନେଇ ସେ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି, "7 ବର୍ଷ ଧରି ନିୟମିତ ଚେକଅପ୍ ପରେ ମୁଁ ଏବେ ପୁଣି ଥରେ ସ୍ତନ କର୍କଟ ରୋଗରେ ଆକ୍ରାନ୍ତ ହୋଇଛି। ମୁଁ ଏହାକୁ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବାକୁ ଚାହେଁ ଏବଂ ସମସ୍ତଙ୍କୁ ଏହି ପରାମର୍ଶ ଦେବି ଯେ ମଝିରେ ମଝିରେ ମେମୋଗ୍ରାମ ଟେଷ୍ଟ କରାଇ ନିଅନ୍ତୁ। ଏହା ମୋର ଦ୍ୱିତୀୟ ରାଉଣ୍ଡ, ତଥାପି ସାହସର ସହ ମୁକାବିଲା କରିବାକୁ ମୁଁ ପ୍ରସ୍ତୁତ।" ଏମିତି ବୋଲି ସେ ନିଜ ଇନଷ୍ଟାରେ ପୋଷ୍ଟ କରିଛନ୍ତି। ସୂଚନା ଥାଉକି ତାହିରା 2018 ମସିହାରେ ସ୍ତନ କର୍କଟ ରୋଗରୁ ଭଲ ହୋଇଥିଲେ। ସୁସ୍ଥ ହେବା ପରେ ତାହିରା ଏହି ବିଷୟରେ ସଚେତନତା ପ୍ରସାର କରିଥିଲେ ଏବଂ ତାଙ୍କର ଏହି କଷ୍ଟଦାୟକ ଯାତ୍ରା ବିଷୟରେ ଖୋଲାଖୋଲି କହିଥିଲେ। ସେ ସ୍ତନ କର୍କଟ ରୋଗର ଚିହ୍ନ ମଧ୍ୟ ଦେଖାଇଥିଲେ। ତାଙ୍କ ଚିକିତ୍ସା ସମୟର ମୁହୂର୍ତ୍ତଗୁଡ଼ିକୁ ସେ ପ୍ରଶଂସକଙ୍କ ସହ ସେୟାର କରିଥିଲେ। ତେବେ ପୁଣି ଥରେ ତାଙ୍କୁ କ୍ୟାନ୍ସର ହେବା ଶୁଣି ପ୍ରଶଂସକଙ୍କ ମଧ୍ୟରେ ଦୁଃଖ ପ୍ରକାଶ ପାଇଛି।